ନମସ୍କାର।
ବାଡ଼େକମ।
ନମସ୍କାର।
ବାଡ଼େକମ।
ନମସ୍କାର।
ପ୍ରତି ନମସ୍କାର, ଓଳିକି ଦଣ୍ଡବତ ଜୁହାର, ସାଷ୍ଟାଙ୍ଗ ପ୍ରଣାମ। ନା କ'ଣ, କୋଉଠୁ ଆସିଛ?
ମୋ ନାଁ କେ.ଆର୍. ସନ୍ତୋଷିନୀ, ମୁଁ ଆସିଛି ଭୁବନେଶ୍ୱର।
କି ଆର୍?
କେ.ଆର୍.
କ'ଣ କେ ଆର୍?
କେ.ଆର୍. କେ।
କେ ମାନେ?
କେ ହେଉଛି ମୋ ମାମାଙ୍କ ନାଁ, ଆର୍ ରେ ହେଉଛି।
କ'ଣ ମାମାଙ୍କ ନାଁ?
ସରି, କେ ହେଉଛି ବାପାଙ୍କ ନାଁ, ଆର୍।
ଏ ଦେଖ, ଇଏ ନିଜେ ମୁଣ୍ଡ ଖରାପ କରୁଛନ୍ତି, ମୋ ମୁଣ୍ଡଟା ବି ଖରାପ କରିଦଉଛନ୍ତି। ଆଚ୍ଛା, ମାଙ୍କ ନାଁ କେ, ବାବାଙ୍କ ନାଁ ଆର୍?
ନା।
ଆଉ?
ବାପାଙ୍କ ନାଁ କେ, ମାମାଙ୍କ ନାଁ ଆର୍।
ଆଣରେ, 2 ଟଙ୍କାର ଦାନାଦାର ଦିହରେ ମୁଁ ଟିକେ ବିଷ ଖାଇ ମରିଯାଏ। ଫାଇନାଲ କର, ବାପାଙ୍କ ନାଁ କେ ନା ମାମାଙ୍କ ନାଁ କେ?
ବାପାଙ୍କ ନାଁ କେ।
କେ।
ମାମାଙ୍କ
ମାମାଙ୍କ ନାଁ ଆର୍। ବାପାଙ୍କ ନାଁ କେ, ମାମାଙ୍କ ନାଁ ଆର୍, ଝିଅ ନାଁ ସନ୍ତୋଷିନୀ।
ଆର୍।
ଆଉ ଟାଇଟେଲ କୁଆଡ଼େ ଗଲା?
ମା ବାପା ଅଛନ୍ତି, ଆଉ ଟାଇଟେଲର କ'ଣ?
କ'ଣ ଦରକାର ନା? ବାহ, ଚମତ୍କାର। ଆଚ୍ଛା, ମାଙ୍କ ନାଁଟା କ'ଣ କହିଲ?
ରାଜଲକ୍ଷ୍ମୀ।
ବାବାଙ୍କର?
କୁନା।
ଆଚ୍ଛା, କୁନା ରାଜଲକ୍ଷ୍ମୀ ସନ୍ତୋଷିନୀ, ବହୁତ ବଢ଼ିଆ, ଚମତ୍କାର। ଏଇ ଭଲ ପାଇବା ସବୁବେଳେ ରହୁ। ଆଚ୍ଛା, କ'ଣ କର ତମେ?
ମୁଁ ମେଡିକାଲ ପାଇଁ ପ୍ରିପେୟାର କରୁଛି।
ହଁ, ଜାଣିଥିବ ତ, ମୋର ଗୋଟେ ରୋଗ ହେଇଛି, ଏ ରୋଗଟା ଭଲ ହଉନି ସତରେ। କ'ଣ ଗୋଟେ କଲ ତା ପାଇଁ ଗୋଟେ ବ୍ୟବସ୍ଥା? ସେ କ'ଣ ହେଉଛି କି, ମାନେ ରାତିରେ ବେଳେବେଳେ ମୁଁ ବିଳିବିଳଉଛି ହେଲା, ଆଉ ମୋତେ ଖାଲି ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖାଉଛି, ଭୂତ ଭୂତ, ମାନେ ଭୂତ ତ କମ୍, ଭୂତୁଣୀ ବେଶୀ ଆସୁଛନ୍ତି ମୋ ସ୍ୱପ୍ନରେ। ମାନେ ଏତେ ଝିଅଙ୍କୁ ମୁଁ ଏଇଠି ଯେଉଁ କଥାବାର୍ତ୍ତା ହେଉଛି, ସବୁ ଭେରାଇଟି ରୂପ ସବୁ ନେଇକି ଆଉଛନ୍ତି। ତ ତାଙ୍କୁ ଦେଖିଲା ବେଳକୁ ରାତିରେ ମୋତେ ସ୍ୱପ୍ନ ହେଉଛି ଭୂତୁଣୀ ଭୂତୁଣୀ ଭଳିଆ ସ୍ୱପ୍ନ। ସବୁ ଝିଅ ନୁହନ୍ତି, ଗୋଟେ ଦିଟା।
ତାପରେ ମୁଁ ବି ଭୂତୁଣୀ ହେଇକି ଆସିବି ଆଉ।
ନାଇଁ।
କହିବି ଆଉ ଡକ୍ଟର ପାଖକୁ କହିବି ଆଉ।
ମୁଁ ସେଇଥିପାଇଁ କହୁଛି, ତମେ ତ ଜାଣିଛ, ମୋତେ ଟିକେ କୁହ ଏ ରୋଗର ମାନେ ଔଷଧ କ'ଣ?
ଔଷଧ ତ ବେଶୀ କିଛି ନାହିଁ। ବାଉଳଉଛନ୍ତି ଆପଣ?
ହଁ, ମୁଁ ବାଉଳଉଛି ଆଉ ନିଦ।
ଗୀତ ଫୀତ ଶୁଣନ୍ତି ବହୁତ?
ହଁ, ଗୀତ ଟିକେ ଶୁଣେ, ଭଲ ଗୀତ।
କଥା।
ସେ ବେଶୀ ଘୁଙ୍ଗୁର ଫୁଙ୍ଗୁର ବଜେଇକି ଆସନ୍ତି, ବଡ଼ ଅସୁବିଧା କ'ଣ ରାତିରେ?
ଏମିତି କିଛି?
ନା, ହଁ, ସେଇ ଟାଇପ୍ର। ତମେ ବି ଘୁଙ୍ଗୁର ପିନ୍ଧୁଛ କି? ଦେଖ, ତମେ ସେଇ କ୍ୟାଟେଗୋରୀରେ ନୁହଁ ତ?
ସେଇଟା ଆପଣ ଆଜି ଜାଣିପାରିବେ।
ମାନେ ତମେ ରାତିରେ ଆସିବ କହୁଛ?
ଆସିଲି ତ।
ରାତିରେ ଡରେଇବ? ତାହେଲେ ମତେ ପୁଣି ଯିବାକୁ ପଡ଼ିବ କୋଉ ବାବା ଫାବାଙ୍କରୁ, ଗୁଣିଆ ଫୁଣିଆ ପାଖରୁ ପାଣି ଫାଣି ଆଣି।
କମ୍ ଆପଣଙ୍କୁ ସେଇଟାର ଦରକାର।
କୋଉଟା ଦରକାର?
ଗୁଣିଆ ଦରକାର।
ଗୁଣିଆ ଦରକାର ନା?
ହଁ, ଆପଣ ଟିକେ ଝଡ଼ା ଫୁଙ୍କା ଦରକାର।
ଆଚ୍ଛା, ଆପଣ ଜାଣିଛନ୍ତି ଝଡ଼ା ଫୁଙ୍କା?
ନା, ଆମେ ମେଡିକାଲ, ଆମେ ସାଇନ୍ସ ଉପରେ ବିଶ୍ୱାସ କରୁଥିବା ଲୋକ।
ବିଜ୍ଞାନ, ହଁ।
ସୁପରଷ୍ଟିସିୟସ୍।
ହଁ, ବହୁତ ବଢ଼ିଆ। ଯାଅ, ଏମିତି ତମେ ବୈଜ୍ଞାନିକ, ତମେ ଡ୍ୟାନ୍ସ ବିଜ୍ଞାନ ମାନେ ବୈଜ୍ଞାନିକ ହେଇଯାଉନ।
ସେଇଥିରେ ବି, ଡାନ୍ସରେ ବି ସାଇନ୍ସ ଦରକାର।
ଦରକାର ନା?
ହଁ।
କ'ଣ ଡ୍ୟାନ୍ସର କୋଉ ଜିନିଷରେ ସାଇନ୍ସଟା ଦରକାର?
ତାଳରେ।
ତାଳରେ ସାଇନ୍ସ ଦରକାର।
ହଁ, ଆଉ science, math ସବୁ।
ହେଲେ ଆମ ଗାଁରେ ଯୋଉ ଗଛ ଅଛି, ସେଟା ତାଳ ଗଛ, ସେଠି ତ ସାଇନ୍ସ କିଛି କାମ କରୁନି।
ନା, ସେ ବଢୁଛି କେମିତି? ସାଇନ୍ସ ଯୋଗୁ ବଢୁଛି।
ତାଳରେ ଆଉ କୋଉଥିରେ ଅଛି? ନଡ଼ିଆରେ?
ସବୁଥିରେ ସାଇନ୍ସ। ଆପଣ କଥା ହଉଛନ୍ତି, ହାତ ମୁଭମେଣ୍ଟ ସାଇନ୍ସ।
ସାଇନ୍ସ।
ଚାଲୁଛି।
ଏଇଟା ସାଇନ୍ ତ ୱାନ୍। ତାପରେ ଆମେ ଯୋଉ ସାଇନ୍ ମାରୁଛୁ, ସେଟା ବି ଗୋଟେ ସାଇନ୍। ଏଇଭଳିଆ ବୈଜ୍ଞାନିକ ଆମର ଦରକାର ଥିଲା ଆକ୍ଚୁଆଲି ଶୋରେ। ଆପଣ ବିଲିଭ୍ କରିବେନି, ଏଇଭଳିଆ ବୈଜ୍ଞାନିକ ଯଦି ଥିବେ, ତାହେଲେ ମୋ ମୁଣ୍ଡ ଖରାପ ହେବା ପୂର୍ବରୁ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଲେଡି ସନ୍ତୋଷିନୀ, ବହୁତ ବଢ଼ିଆ। ଘରେ ମାମା, ବାବା, ତମେ, ଆଉ କିଏ କିଏ? ଭାଇ। ସବୁଠୁ ଅଧିକା ଗେଲା କିଏ କରନ୍ତି ତମକୁ?
ମତେ ସମସ୍ତେ ଗେଲା କରନ୍ତି। ଯେତିକି ସାନ।
ତମେ କାହା ଉପରେ ବେଶୀ ଚିଡ଼, ଆଜି ସତ କଥା କୁହ।
ଚିଡ଼େ ତ କାହା ଉପରେ ନାହିଁ। ଚିଡ଼ିବି କେମିତି ଯଦି ମୋର ସବୁ ଆଶା ପୂରଣ ହେଇଯାଏ ତାଙ୍କ।
ହଁ କି? ତମ ସାଙ୍ଗସାଥି କେହି ନାହାନ୍ତି?
ମାନେ ଅଛନ୍ତି ସାଙ୍ଗ, କେମିତି ରହିବେ?
ତମେ କୋଉ ସାଙ୍ଗ ଉପରେ ମାନେ ବ୍ରହ୍ମ ଚିଡ଼େ ତମର? ଆଜି ସନ୍ତୋଷିନୀ ସତ କହିବେ।
ନା।
ସତ କୁହ, ତମର ଏମିତି ଜଣେ ସାଙ୍ଗ ନା, ମିଛ କହୁଛ? ତମର ଏମିତି ଜଣେ ସାଙ୍ଗ ଅଛି, ମୁଁ ଜାଣିଛି, ହେଲା, ତମେ ତାପରେ ପ୍ରବଳ ଚିଡ଼, କିନ୍ତୁ ତାକୁ କିଛି କୁହନି। ଆଜି କହିବାକୁ ପଡ଼ିବ। ଦେଖ ଦେଖ, ତମ ବୋଉ ବିଦ୍ୟାରାଣ, ତମ ସାଇନ୍ସରେ ଆଣ, ସାଇନ୍ସରେ ଆଣ ତମକୁ। ତମର ସେ ସାଙ୍ଗର ନାଁଟାକୁ ଆଜି ରିଭିଲ୍ କର, ପ୍ୟାର ସେ କହିଦିଅ, ଦେଖ ମୁଁ ତୋତେ ଏମିତି, ମୋତେ ବାଧ୍ୟରେ କହିକି କହିଦିଅ, ସେ ନାଁଟା ମୁଁ ଶୁଣିବାକୁ ଚାହୁଁଛି।
ନା, ଏମିତି ଚିଡ଼େନି।
ହଁ, ଭଲ ପାଅ, ଭଲ ପାଇକି ଚିଡ଼।
ବହୁତ ଭଲ ପାଏ। ତା ନାଁ ଜାଣିବା ଦରକାର?
ହଁ, ମାନେ ମୁଁ ଜାଣେ ଦରକାର, କାନରେ କାନରେ କହିଦିଅ। ହଁ, ହେଲା, ସିଏ ହିରୋଇନ ଆମର ନା, ସେଇ ତ? ହଁ, ଭୂମିକା। ଭୂମିକା ଉପରେ ଆଙ୍କର ପ୍ରବଳ ରାଗ। ଆଉ ହଁ।
ରାଗ ଭଲ ପାଇବା, ତମେ ଏଇନା କହିଲ ଭଲ।
ଏ ତମ ହଁ, ମୁଁ ତ ପଚାରିଲି ଚିଡ଼ କାହା ଉପରେ। ଇଟା ପଥର ଯଦି ମିଳିବ, ମାରିକି ମୋ ପୁଅ ପଠେଇଦେ। ନାଇଁ, ଏଇଟା ହେଉଛି ଭଲ ପାଇବା। ଯୋଉଠି ରାଗ ଥିବ, ସେଇଠି ଭଲ ପାଇବା ଥିବ।
ଆଉ ଯୋଉ ଗୀତରେ, ଯୋଉ ଡ୍ୟାନ୍ସରେ ରାଗ ନଥିବ, ତାଳ ନଥିବ, ଲୟ ନଥିବ, ସୁର ନଥିବ, ସେ ଡ୍ୟାନ୍ସରେ
ଜୀବନ
ଦେବତା ନଥିବେ, ଅସୁର ଥିବ। ଓକେ, ତ ସନ୍ତୋଷିନୀଙ୍କ ପାଖରେ ସେଇ ଟ୍ୟାଲେଣ୍ଟଟା ଅଛି ବୋଲି ସମସ୍ତେ କହୁଛନ୍ତି, ମୁଁ ନୁହଁ। କିନ୍ତୁ ଆପଣ ତ ଦେଖିନାହାନ୍ତି, ମୁଁ ବି ଦେଖିନି। ସେ ଟ୍ୟାଲେଣ୍ଟଟା ଦେଖିବା, ତାପରେ ନା ଇଏ ହେବେ ଝିଅ ମୁଁ
ଝିଅ ମୁଁ ଏକ ନମ୍ବର।
Keep watching.
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅବଢ଼ା ଆଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେ ଗୁମାନୀ ରାଧା, ରତନ ବେଦୀରୁ ରସିକ ରତନ ଦେଖିଦେଲା କି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।